Hello friends, good morning. ଆଜି ଆମେ ବାହାରିଛୁ ପିକନିକ୍ ଯିବା ପାଇଁ। ଆମର ଏଠି ପାଖରେ ଗୋଟେ ଡ୍ୟାମ୍ ଅଛି, ହେଲା, ସେଇ ଡ୍ୟାମ୍କୁ ଯିବା ପିକନିକ୍ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଟାଇମ୍ କେତେ ହେଲା, ଟିକେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ 5ଟା 22 ହେଲାଣି। ବର୍ତ୍ତମାନ ରେଡ଼ି ହେଇସାରିଛି। ମୋ ସାଙ୍ଗକୁ ଗୋଟେ ଫୋନ୍ କରିଥିଲି, ସେ ଘରୁ ବାହାରିକି ଆସୁଛୁ ଏଇନା। ଆସିଲେ ଆମେ ବର୍ତ୍ତମାନ ଯିବା ଗାଡ଼ି ଆଣିବା ପାଇଁ। ଗାଡ଼ିରେ ଜିନିଷପତ୍ର ସବୁ ଲୋଡ଼୍ କରିବା।
ବାହାରି ଆସିଛୁ ଗାଡ଼ି ନେବା ପାଇଁ। ଏ ବର୍ତ୍ତମାନ ବାଟରେ ଯାଉଛେ, ତାଙ୍କ ଘର ପାଖାପାଖି ହେଇଗଲାଣି। ମୋ ସହିତ ଆସିଛନ୍ତି ଆମର ପ୍ରିୟ ମାନସ ଭାଇ।
क्या बोला तूने?
ଆଉ ଗାଡ଼ି ଡ୍ରାଇଭ୍ କରୁଛନ୍ତି ସେ। ସକାଳୁ ଉଠି ତାଙ୍କ ନିଦ ଭାଙ୍ଗି ନାହିଁ।
ये बड़ी अच्छी बात कही आप।
ଆଖି ବୁଜି ହେଉଛି ତାଙ୍କର। ଆଉ ଯେଉଁ ପହଞ୍ଚିଗଲାଣି ତାଙ୍କ ଘର। ଆଉ ବର୍ତ୍ତମାନ ଆମେ ଗାଡ଼ି ଖୋଲିବା। ଆଉ ଏଇଟା।
ତୁ କିସ କଥା ହେଲୁ? ଭୁଲ କଥା।
ଆଉ ଗୋଟେ ବଡ଼ ଇଏ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଘରୁ ବାହାରି ଆସୁଛୁ। ଏ ଆମର ପ୍ରସାଦ ଭାଇ ଗାଡ଼ି ଡ୍ରାଇଭିଂ କରୁଛନ୍ତି ଆଉ ବହୁତ ଭଲ ଭାବରେ ଡ୍ରାଇଭିଂ କରୁଛନ୍ତି। ଏକ ନମ୍ବର ଡ୍ରାଇଭର ଆମର ହେଲା। ଆଉ ତାଙ୍କ ନମ୍ବରଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଯଦି ଡ୍ରାଇଭର କେତେବେଳେ ଦରକାର ପଡ଼େ ଆଉ ଭାଇଙ୍କୁ କଣ୍ଟାକ୍ଟ କରିବେ। ଆଉ
ଆମ ସାଙ୍ଗ ତ ବହୁତ।
ମାନେ ସିଏ ହମ୍ପସ ଫମ୍ପସ କିଛି ମାନୁନାହାନ୍ତି। ଭାଇ, କ'ଣ କରିବା ଭାଇ, ମାନେ ପୁରା କଚାଡ଼ି କୁଚଡ଼ାଇକି ମୋ ଗାଡ଼ିଟାକୁ ଅଧା ଭାଙ୍ଗିଦେଲେଣି ସେ। ମୋ ଦୁଇ ତିନିଟା ପାର୍ଟସ ଖସି ଯାଇଛି ତଳେ। ଆଉ ଏଇ ଷ୍ଟେରିଂଟା ଯାହା ବାକି ଅଛି, ସେଟା ଉପୁଡ଼ିଗଲେ ସରିଗଲା, ଆଉ ପହଞ୍ଚି ପାରିବାନି ଜାଗା।
ଏ ସବୁ ଖସା ଯାଏ।
ଭାଇ ଆମର ଗାଡ଼ି ଚଲାଉଛନ୍ତି ମାନେ କିଛି ମାନୁନାହାନ୍ତି। ରାସ୍ତା ଦେଖୁନାହାନ୍ତି, ସେ ଆଖି ବୁଜିକି ଗାଡ଼ି ଚଲାଉଛନ୍ତି। ଏଇଟା ତ ଗାଡ଼ି ଚଲେଇ ଚଲେଇ ତ ଫୋନ୍ରେ କଥା ହେଉଛି, କିସ କହିବ, ଏଇଟା ଠିକ୍ କଥା ନା ଏଗୁଡ଼ା।
ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ ପିକନିକ୍ କରତେ। ଆମ ପକୋଡ଼ା ରେଡି।
କରିକି ଆମେ ଖାଉଛେ। ତାପସ ଭାଇ ରାନ୍ଧିଛନ୍ତି ଚିକେନ ତରକାରୀଟା, ଆଉ ଯୋଉ ପୁରା ଏକ ନମ୍ବର। ହରିଶଙ୍କର କୁହ, କେର ଟେଷ୍ଟଟା ହେଇଛି?
ଭଲ ହେଇଛି ଭାଇ, ଟେଷ୍ଟ ପୁରା ନମ୍ବର।
ଏଇ ଭାଇଙ୍କୁ ପଚାର, କେର ହେଇଛି ଟେଷ୍ଟଟା? ଭଲ ଲାଗୁଛି ତ ଭାଇ ମାନେ? ଚିକେନ ତରକାରୀଟା କେର ଲାଗୁଛି, ଭଲ ଲାଗୁଛି ତ?
ଭଲ ହେଇଛି।
ଆପଣଙ୍କର ଯଦି ଇଣ୍ଟରେଷ୍ଟ ଅଛି ଏଇ ଜାଗାକୁ ଆସିବା ପାଇଁ, ମୁଁ ଏଇ ଜାଗାର ଲୋକେସନ୍ ବି ଦେଇଦେବି ହେଉଛି ଡିସ୍କ୍ରିପ୍ସନ୍ରେ। ଆପଣମାନେ ଆସିପାରନ୍ତି ଏ ଜାଗାକୁ ଫିଷ୍ଟ କରିବା ପାଇଁ। ମାନେ ଅତି ସୁନ୍ଦର ଜାଗା, ମାନେ କହିଲେ ନ ସରେ। ମାନେ ଭଲ ଭଲ ପ୍ଲେସ୍ ଅଛି ଏଇ ଭିତରେ। ମୁଁ ହେଉଛି ଫିଷ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗା। ପାଣି ଫାଣି ପାଇଁ।
लड़कियां कुट कुट के भरे हैं।
ଏ ବାବା, ବନ୍ଦା ପହଞ୍ଚିଯାଇଛି ଆମର ସିନ୍ଧୁଆ ଡ୍ୟାମ୍ରେ। ଆମେ ଏଇଠି ତିନି ଚାରି ଜଣ ଏଇଠି ଠିଆ ହେଇଛେ, ଆଉ ବାକି ସେଠି ସବୁ ରୋଷେଇ କରୁଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟା କେତେ ବଡ଼ ଡ୍ୟାମ୍ଟା। ଖରା ହେଇଛି, ଚାହିଁ ହେଉନି କ୍ୟାମେରାକୁ। ଆଉ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟା। ଫିଷ୍ଟ ସରିଗଲା। ଆମ ସାଙ୍ଗସାଥି କାହାରି ଦେଖା ଦର୍ଶନ ନାହିଁ। ଆମର ଯାହା ଅଛନ୍ତି, ଆମେ ଚାରି ଜଣ ଯାହା ଅଛେ, କେହି ନାହାନ୍ତି ଆଉ। ଆଉ ହଉଛୁ ସବୁ ଉଠଉଛେ, ସଫା କରୁଛେ। ଆଉ ହଉଛୁ କାହାରି ଦେଖା ଦର୍ଶନ ନାହିଁ। ସବୁ ଆଇଲେ, ଖାଇ ଦେଇକି ପଳେଇଲେ। ଆଉ ତେଣୁକରି ତମେ ଯେଇଠି ବି ଫିଷ୍ଟ କରିବେ, ଆପଣମାନେ ହଉଛୁ ସାଙ୍ଗସାଥିକି ଭଲରେ କଥା କଥାବାର୍ତ୍ତା କରି ରଖିବେ ଶେଷ ପର୍ଯ୍ୟନ୍ତ। କାହିଁକିନା ଆମେ ସାଙ୍ଗରେ ଆସିଲେ, ଫାଷ୍ଟରୁ ଆସିଲେ, ଦେଇକି ରୋଷେଇ ହେଲା, ଖାଇ ଖୁଆ ଦେଇକି ପଳେଇଲେ। ଆମେ ଲାଷ୍ଟ ଯାଏଁ ଅଛେ, ଆମେ ବି ବାସନ ଧୋଇବା, କେହି ନାହାନ୍ତି ଆମ ପାଖରେ, ସବୁ ପଳେଇ।
ବାସନ ଧୋଇବା, ସବୁ କିଛି ଆମେ ହିଁ କରିବା।